ଟି-20 କ୍ରିକେଟରେ ରୋହିତ ଶର୍ମାଙ୍କ ବିଶ୍ୱ ରେକର୍ଡ। କେଉଁ ରେକର୍ଡର ସେ ହେଲେ ଅଧିକାରୀ, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ତଥା ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଦୁନିଆର ସବୁଠାରୁ ବିପଦଜନକ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ବିବେଚିତ ହୋଇଛନ୍ତି। ଯେତେବେଳେ ସେ ତାଙ୍କ ଲୟରେ ଥାନ୍ତି, ସେ ଯେକୌଣସି ବୋଲରଙ୍କୁ ଧୁଲେଇ କରିଥାନ୍ତି। ତାଙ୍କର ପୁଲ୍ ସଟ୍ ପାଇଁ ସମସ୍ତେ ପାଗଳ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚରେ ଭାରତୀୟ ଦଳର ଅଧିନାୟକ ତଥା ହିଟମ୍ୟାନ୍ ଭାବରେ ପରିଚିତ ରୋହିତ ଶର୍ମା ଏକ ଧମାକାଦାର ଇନିଂସ ଖେଳି 6 ୱିକେଟରେ ମ୍ୟାଚକୁ ଜିତେଇଥିଲେ। ଏଥିସହିତ ତାଙ୍କ ନାଁରେ ଏକ ବଡ଼ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି, ଯାହା ବିଶ୍ୱର ସବୁଠାରୁ ବଡ଼ ବ୍ୟାଟ୍ସମ୍ୟାନ୍ ପାଇବାକୁ ଇଚ୍ଛା କରନ୍ତି। ରୋହିତ ଶର୍ମା କରିଛନ୍ତି ଏହି ରେକର୍ଡ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚରେ ରୋହିତ ଶର୍ମା ଏକ ବଡ଼ ଇନିଂସ ଖେଳିଥିଲେ। ସେ ମଇଦାନର ଚତୁଃପାର୍ଶ୍ୱକୁ ଷ୍ଟ୍ରୋକ୍ ଖେଳିଥିଲେ। ତାଙ୍କ ବ୍ୟାଟିଂ ବିପକ୍ଷ ବୋଲରଙ୍କ ହୋସ୍ ଉଡ଼େଇ ଦେଇଥିଲା। ସେ ମାତ୍ର 20ଟି ବଲରେ 46 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଚାରିଟି ଚୌକା ଓ ଚାରୋଟି ବିଶାଳ ଛକା ସାମିଲ ଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର ଗୋଟିଏ ଛକା ମାରିବା ପରେ ରୋହିତ ଶର୍ମା ଟି-20 କ୍ରିକେଟରେ ସର୍ବାଧିକ ଛକା ମାରିବାର ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି। ସେ ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତ ଶର୍ମା ବର୍ତ୍ତମାନ ଟି-20 କ୍ରିକେଟରେ 176 ଛକା ମାରିଛନ୍ତି। ରୋହିତ ଶର୍ମାଙ୍କ ପଛକୁ ରହିଛନ୍ତି ନ୍ୟୁଜିଲାଣ୍ଡର ଓପନର ମାର୍ଟିନ ଗୁପ୍ଟିଲ, ଯିଏକି 172ଟି ଛକା ମାରିଛନ୍ତି। ତାଙ୍କ ପଛକୁ ରହିଛନ୍ତି ୱେଷ୍ଟଇଣ୍ଡିଜର ଓପନର କ୍ରିସ୍ ଗେଲ୍, ଯିଏକି 126ଟି ଛକା ମାରିଛନ୍ତି। କ୍ରିସ୍ ଗେଲ୍ଙ୍କ ପଛକୁ ରହିଛନ୍ତି ଇଂଲଣ୍ଡର ପୂର୍ବତନ ଅଧିନାୟକ ଇୟନ ମର୍ଗନ, ଯିଏକି 120ଟି ଛକା ମାରିଛନ୍ତି। ଇୟନ ମର୍ଗନଙ୍କ ପଛକୁ ରହିଛନ୍ତି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଆରୋନ ଫିଞ୍ଚ, ଯିଏକି 117ଟି ଛକା ମାରିଛନ୍ତି। ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।